ଇଏ ହଲୁଛି, ଆର ଦିଇଟା ହଲୁଛି।
ମୂର୍ଖ ପିଲା।
କିଏ ଭଲ କହିବ?
ଭଣ୍ଡ କହୁଛୁ।
କିଏ କହିବେ ଭଣ୍ଡ?
ତୁ ଆଗା କହୁଛୁ।
କିଏ ମୁଁ କାଣ କହିବା?
ଆଉ ତୁ ଏବେ କହିଲୁ।
ଆକୁ ଯିଏ କହେ ଭଣ୍ଡ, ତାକୁ 2002 ଚଣ୍ଡ।
ଆରମ୍ଭ କରେ, ଆରମ୍ଭ କରେ, କାଇଁ କଣଟା କହୁଛୁ?
ଇଏ ହଲୁଛି, ଆର ଦିଇଟା ହଲୁଛି, ମଝିରେ କିଳାଟାକୁ ଭର ଦେଇଛି। ହଲେଇ ହଲେଇ ହାଲିଆ ହେଲା, ସେଥିରୁ ବାହାରିଲା ଧଳା ଧଳା, ତାକୁ ଖାଇଲା ଅର୍ଜୁନର ଶଳା।
ଭାଇଆ, ଏଇଟା ତୋର ପ୍ରଶ୍ନ?
ହଁ।
ଠିକ ଅଛି, କମ ସମୟରେ ଯୋଡ଼ିଏ ପଦ କହିଦଉଛି। ମାଷ୍ଟ୍ରେ, ଗୋପାଳ କୃଷ୍ଣ ପଦ୍ୟାବଳୀ। ସୁନ୍ଦର ଭାବରେ ଆଜି କବି କହୁଛନ୍ତି ଗୋପାଳ କୃଷ୍ଣ ତାଙ୍କ ଗୀତ ଯୋଡ଼ିଏ ପଦ କହିବା। ଉଠିଲୁ ଏଡ଼େ ବେଗି କାହିଁ ରେ ଦୁଃଖୀ ଧନ, ଦଧି ମଥାଇ ଦେବୁ ନାହିଁ ରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି କାହିଁ ରେ ଦୁଃଖୀ ଧନ, ଦଧି ମଥାଇ ଦେବୁ ନାହିଁ ରେ ଦୁଃଖୀ ଧନ। ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଡାକଲା ବଳ ରାମ ଭାଇ ରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି କାହିଁ ରେ ଦୁଃଖୀ ଧନ। ତୁ ଚାହା ତଟା ଖାଇ ନାଚୁଛୁ କାହିଁ ପାଇଁ, ତୁ ଚାହା
ତଟା ଖାଇ ନାଚୁଛୁ କାହିଁ ପାଇଁ, ସୁଖେ ନ ଯିବୁ ଚାହା ଖାଇ
ରେ ଦୁଃଖୀ
ଧନ, ଉଠିଲୁ ଏଡ଼େ
ବେଗି କାହିଁ ରେ ଦୁଃଖୀ ଧନ।
ଉଠିଲୁ ଏଡ଼େ ବେଗି କାହିଁ
ଆଜି ମା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ରେ ଗୋ ଦୁଃଖୀ ଧନ, ରେ ନିନ୍ଦ୍ର ନୀଳମଣି, ମୋର କାହ୍ନା, ଶୋଇପଡ଼େ ରେ ବାବୁ, ଶୋଇପଡ଼େ, ତୋ ପାଇଁ ଦଧି ମନ୍ଥନ କରିଦେବି, ଲବଣୀ ଖାଇବୁ ରେ ଧନ, ଲବଣୀ ଖାଇବୁ। ଏଇ କଥାକୁ ଲକ୍ଷ୍ୟ କରି ଆଜି କବିମାନେ ଗୀତଟି ଲେଖିଲେ, ଉଠିଲୁ ଏଡ଼େ ବେଗେ କାହିଁକି ରେ ଦୁଃଖୀ ଧନନ୍ଦ। ଆଜି ଇଏ ହଲୁଛି, ଆର ଦିଟା ହଲୁଛି। ଭାଇଆ, ଇଏ ହଲୁଛି, ଆର ଦିଟା ହଲୁଛି, ମଝିରେ କିଳାଟାକୁ ମାରି ଦେଇଛି, ସେଥିରୁ ବାହାରିଲା ଧଳା ଧଳା, ତାକୁ ଖାଇଲେ ଅର୍ଜୁନଙ୍କ ଶଳା।
ଅର୍ଜୁନର ଶଳା।
ଇଏ ବୋଲେ କି?
ଇଏ ବେଲେ
ମା ଯଶୋଦା। ମା ଯଶୋଦା ହଲୁଛନ୍ତି, ତାଙ୍କର ଦିଟା ହଲୁଛି, ହାତ ଦୁଇଟି ହଲୁଛି। କିଳାଟା ମାରି ଦେଇଛି। କିଳା ବୋଲେ କଣ? ଖୁଆ ଦଣ୍ଡ।
ମଝିରେ କିଳା, ହଁ, କାଠିଟା।
ଖୁଆ ଦଣ୍ଡ କିଳାଟା ମାରି ଦେଇଛି, ସେଥିରୁ ବାହାରିଲା ଧଳା ଧଳା, ତାକୁ ଖାଇଲେ ଅର୍ଜୁନ ରସଳା।
ଅର୍ଜୁନର ଶଳା।
ଅର୍ଜୁନ ରସଳା କିଏ?
କୃଷ୍ଣ।
କୃଷ୍ଣ। କୃଷ୍ଣ ଦିନେ ଲବଣୀ ପାନ କରିଥିଲେ।
ଆଚ୍ଛା ଆଚ୍ଛା।
ଲବଣୀ ଖାଇଥିଲେ। ଏ କଥାଟା କହିଲୁ। ଏ ମା ଏ।
ହଁ।
ହଉ ଝିଅ, ବାୟା କଥା ଛାଡ।
ହଁ।
ତମର ଶୁଭ ନାଁଟା?
ସୁ।
ସୁ କହିଲେ ଉତ୍ତମ।
ନା।
କଣ ସୁକାନ୍ତି କି ମା?
ନା ନା।
ଆଉ ସୁବାସିନୀ?
ନା।
ଆଉ କଣ ସୁଲୋଚନା?
ନା।
ଆଉ କଣ ସୁଲୋଚନା?
ତମ ଘର।
ସୌରଚନା ନାଇଁ ରେ।
ହାଇ ମାଷ୍ଟ୍ରେ।
ସୁକୁଟି, ସୁକୁଟି ସାହୁ କିଲୋ।
ନାଇଁ କି ମୁକୁଟି ନାଇଁ।
ଆଚ୍ଛା, କିଏ ତମେ?
ସୁଭଦ୍ରା।
ଦେଶଟା?
ଦ୍ୱାରକା।
ଭୁବନ ନାଇଁ ଲୋ ମା।
କୁସ୍ତୁଳି।
ଦେଶ ହଉଛି ଗୋପପୁର, ଭୁବନ ହଉଛି ଦ୍ୱାରକା, ବାପା ନା ହଉଛି ନନ୍ଦରାଜା। ନନ୍ଦରାଜା ମାଙ୍କ ନା ଯଶୋଦା, ଭାଇ ନା ଶ୍ରୀକୃଷ୍ଣ ବଳରାମ। ତମେ କୃଷ୍ଣଙ୍କର ଭଉଣୀ, ଏ କଥାଟା ସତ ନା ମା?
ହଁ।
ତମେ କୃଷ୍ଣଙ୍କର ଭଉଣୀ ସୁଭଦ୍ରା? ଠିକ ଅଛି। ଦର୍ଶକ ବନ୍ଧୁ,
ସେ କି ନିମନ୍ତେ ଆସିଛନ୍ତି ପୁନନ୍ତୁ।
ଆପଣ ମାନଙ୍କର ବିଷୟବସ୍ତୁ ଟିକେ କହିବା। ଲେଖୁଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗୁଡ଼ିଆପଲ୍ଲୀ କୀର୍ତ୍ତନ ଗୌଡ଼।
ଆଚ୍ଛା ଆଚ୍ଛା।
କେମିତି ଗୀତଟିଏ ଲେଖୁଛନ୍ତି, ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। ମାରେ ବାରିଜ ଭଣଜା।
ବାରିଜନି ପୋଟଲ ମୁଁ ଆଣିଛି ହେ।
ମୂର୍ଖ ପିଲା, ବାରିଜନି ପୋଟଳ ଆଣିଛି।
ତମେ ବାରିଜନି ଆଣିଛ, ମୁଁ ପୋଟଲ ମୁଁ ଧରିକି ଆଇଛି।
ରଙ୍ଗ ମାଷ୍ଟର ହେଇଥିଲେ ତୋ ଗାଲଟା ଫଟେଇ ଦେ ତା।
କୁଆଡେ ଫଟେଇ ଦବ?
ତତେ ମାରିଦେ ତାକୁ। ଭଗ୍ନୀ ଆଜ ଆସିଛି ରେ
ବାରିଜ ଭଣଜା,
ଭଗ୍ନୀ ଆଜ ଆସିଛି ରେ
ବାରିଜ
ଭଗ୍ନୀ ଆଜ ଆସିଛି ରେ, ଭଗ୍ନୀ ଆଜ ଆସିଛି ରେ। ଆଜ୍ଞା, କୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି ହେ ଅର୍ଜୁନ, କୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି ହେ ଅର୍ଜୁନ। ଯଦି ନ ରଖିବ, ଯଦି ନ ରଖିବ, କାମ ସରୋବରେ ବାଲା ଭାସି ଯିବ।
ଯଦି ନ ରଖିବ,
ଯଦି ନ ରଖିବ, କାମ ସରୋବରେ
ବାଳା ଭାସି ଯିବ। ଯଦି ନ ରଖିବ, ପ୍ରେମ ସାଗରରେ ବାଳା ଭାସି ଯିବ। ଯଦି ନ ରଖିବ।
ଆଜ୍ଞା, ଯଦି ଯେ ମାଙ୍କୁ ରଖିବ ତିନି ଭୁବନରେ ବିଜୟୀ ହେବ। ଯଦି ଯେ ମାଙ୍କୁ ରଖିବ ତିନି ଭୁବନରେ ବିଜୟୀ ହେବ।
କନା।
କହଇ କୀର୍ତ୍ତନ, କହଇ କୀର୍ତ୍ତନ, ସଦାବେଳେ କାଳିକାଙ୍କୁ ତାଙ୍କ ଧ୍ୟାନ। କହଇ କୀର୍ତ୍ତନ। କହଇ କୀର୍ତ୍ତନ, କହଇ କୀର୍ତ୍ତନ। ଆଜ୍ଞା, ଆପଣଙ୍କର ନିକଟକୁ ସୁଭଦ୍ରା ଆସିଛନ୍ତି। ଆଜ୍ଞା, ସୁଭଦ୍ରା। ଆଜ୍ଞା, ଚାଲୁଅଛି।
ସେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନକୁ ଆସିଛନ୍ତି?
କିଏ ସେ ସୁଭଦ୍ରା? କୋଉ ଦେଶରେ ଆସିଛି?
ଆସିଛନ୍ତି, ଅତି ଶୀଘ୍ର ବୁଝି ଆସ।
ବୁଝିବେ ଆଜ୍ଞା।
ଏ
ବସନ୍ତୁ ବସନ୍ତୁ।
ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ଏଠାକୁ କଲେ ଗମନ? ଏ ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ଏଠାକୁ କଲେ ଗମନ?
କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ଏଠାକୁ କଲେ ଗମନ? ଏ ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ଏଠାକୁ କଲେ। ଶ୍ରୀକୃଷ୍ଣଙ୍କ ପଟରାଣୀ ଯଦି ତୁମେ ନିଶାରେ କିମ୍ବା ଭ୍ରମଣ, ଆଗୋ ମାହେଶ୍ୱରୀ।
ଆଗୋ ମାହେଶ୍ୱରୀ।
ଏ ନିଶାରେ କିମ୍ବା ଭ୍ରମଣ, ଆଗୋ ମାହେଶ୍ୱରୀ।
ଉଦ୍ଦେଶ୍ୟ ନେଇ ସ୍ଥାନକୁ ଆସିଛନ୍ତି?
ଆଜ୍ଞା।
ଅତି ଶୀଘ୍ର ବୁଝ।
ସୁଭଦ୍ରା କେଉଁ ଉଦ୍ଦେଶ୍ୟରେ ଆସିଛି?
ଆଉ ସତ କଥା ନା?
ପଚାରିବା ମାଷ୍ଟର। ଠିକ ଅଛି ଭାଇନା ଭାସ୍କର ଭାଇ, ଆଜି ସୁନ୍ଦର ଭାବରେ ଅର୍ଜୁନଙ୍କର ଅଭିନୟ ଗୀତଟି ଗାଇଲେ, ଭଲ ଲାଗିଲା ଆଜ୍ଞା। ତେଣୁକରି ମହାପ୍ରଭୁ ଆପଣଙ୍କ କଥା ନିଶ୍ଚୟ ଶୁଣିବେ, ଆପଣ ଟିକେ ବସନ୍ତୁ।
ଆଉ ଇଏ ଘୁଷୁରୀ ଜଗା, ଇଏ ଘୁଷୁରୀ ଚରା ପିଲା ପାଖକୁ କିଅଣ ଦରକାର?
ଆଚ୍ଛା ମାରେ, ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ହଁ। ହଁ।
କହିପାରିବ?
ତେବେ କହୁଛି ଶୁଣ।
କାହିଁ ଟିକେ କହିଲ।
ପ୍ରତିହାର।
ମା।
ତେବେ କହୁଛି ଶୁଣ।
କାହିଁ କହ ମା।
ଶୁଣ ହେ ବେତ୍ରକର, ଶ୍ରୀହରି ପଠାଇଛନ୍ତି ଖବର ବେତ୍ର ହସ୍ତ ହେ, ତାହା
କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ଅନନ୍ତ ଅନ୍ତ ଧାରଣ
ତାହାଙ୍କର ଯେଉଁ ଅଟଇ ପ୍ରାଣ ବେତ୍ର କରରେ, ପ୍ରାନ୍ତ ତିନି ବନ ଦାନ କର ବେତ୍ର କରରେ।
ତାର ଝଜା କର ଆୟୁଧର ଆଦ୍ୟ ଅକ୍ଷର ହର ବେତ୍ର ହସ୍ତ ହେ, ତାକୁ ତିନି ବନ ଦାନ କର
ବେତ୍ର ହସ୍ତରେ।
ପ୍ରତିହର।
ଜେମାମଣି।
ଜଗତ ପରାଣ ଯେ କରେ ଭକ୍ଷଣ।
ଜଗତ ପୁରାଣ ଯେ କରେ ଭକ୍ଷଣ।
ତାକୁ ଯେ କରେ ଭକ୍ଷଣ।
ତାକୁ ଯେ କରେ ଭକ୍ଷଣ।
ତାର ଐରି କରେ ଯାହା ଶୋଭା ପାଇ।
ତାର ଐରି ଧ୍ୱଜ କରେ ଯାହା ଶୋଭା ପାଏ।
ଚାରୋଟି ଅକ୍ଷର ଲେଖନ।
ଚାରୋଟି ଅକ୍ଷର ଲିଖନ।
ଆଉ ଦୁଇ ଅକ୍ଷରକୁ ଲୋପ କରିଦେଲେ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
ପ୍ରାନ୍ତ ତିନି ଅକ୍ଷର ଦର୍ଶନ।
ପାଞ୍ଚ ତିନି ଅକ୍ଷର ଦର୍ଶନ।
ହଁ।
ଜଗତର ପ୍ରାଣ କିଏ?
ପବନ।
ପବନକୁ ଗ୍ରାସ କରେ।
ସର୍ପ।
ସର୍ପକୁ ଗ୍ରାସ କରେ।
ଗରୁଡ଼।
ଗରୁଡ଼ଙ୍କର ଧ୍ୱଜ।
ପ୍ରଭୁ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ କର କହିଲେ ହସ୍ତ।
ସୁଦର୍ଶନ।
କର କହିଲେ ହସ୍ତ, ହସ୍ତକୁ ସୁନ୍ଦର ଉତ୍ତମ ଅକ୍ଷର କଣ ରହିଲା?
ସୁଦର୍ଶନ।
ସେଟାକୁ ବିଲୋପ କର।
ହଁ।
ରହିଲା କଣ?
ଦର୍ଶନ।
ଆସିବାର ଉଦ୍ଦେଶ୍ୟଟା?
ଦର୍ଶନ ସକାଶେ ଆସିଅଛି।
କାହାକୁ ବା କାହାକୁ?
ଅର୍ଜୁନଙ୍କ ନିକଟକୁ।
ହଁ।
ଏ ଅଙ୍ଗି ପେଣ୍ଡୁ।
ଦର୍ଶନ ଦେଇ ସ୍ଥାନରୁ ବିଦାୟ କର।
ଅଙ୍ଗି ପେଣ୍ଡୁ କାଢେ, ଅଙ୍ଗି ପେଣ୍ଡୁ କାଢେ, ପାଞ୍ଜିଆ ପରେ ଦେଖି ଯିଅ।
ଏଇ। ମୂର୍ଖ ପିଲା, କଣ ଅଙ୍ଗି ପେଣ୍ଡ କାଢିବ? ଏ।
ଆରେ ଭାଇଆ, କଣ ହେଲା ରେ?
ନାଇଁ ନାଇଁ, ଦେଖିବାକୁ ଆଉ ଯଦି ଲୋକ ଦେଖିବାକୁ ହେଲେ ସବୁ ନୂଆ ଅଙ୍ଗି ପେଣ୍ଡ ପିନ୍ଧୁନାହାନ୍ତି କି?
ଭାଇଆ।
ଏଗୁରା ସବୁ କଣ ଅଳିମିଗିରି ଅଛି, ତା ଭଲ ଦଉଛି କି? ଏଗୁରା କାଢେ, ଭଲ ଅଙ୍ଗି ପେଣ୍ଡ ସାର୍ଟ ପିନ୍ଧେ, ତାଙ୍କେ ଦେଖିବାକୁ ଆଇଛନ୍ତି।
ନାଇଁ ରେ, ଦର୍ଶନ କରିବାକୁ ଆସିଛନ୍ତି। ଏମିତି କଥାଟା ଅର୍ଜୁନକୁ କେବେ କହିବନି। ହଉ ଆଜ୍ଞା, ଜେମାମଣି କଣ ପାଇଁ ଆସିଛନ୍ତି ଆପଣ ବୁଝିଲେ?
କଣ ପାଇଁ ଆସିଛନ୍ତି?
ନା ବୁଝିଲେନି? ନାଇଁ, ବୁଝିଲେ ନା ନାଇଁ?
ଆରେ କଣ ହେଇଛି?
ଆଜ୍ଞା, ହର ରିପୁତାତ କରକୁ ସବିତା।
ଆଚ୍ଛା।
ଚାରୋଟି ଅକ୍ଷର ହୋଇବ। ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
ଆଚ୍ଛା।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ବଳକା ଦେବାକୁ ପଡ଼ିବ। ବୀର ଅର୍ଜୁନ ହେ ଅର୍ଜୁନ, ବଳକା ଦେବାକୁ ପଡ଼ିବ। ବଳକା ଦେବାକୁ ପଡ଼ିବ। ଆଜ୍ଞା।
ଆଚ୍ଛା।
ଜେମାମଣି କଣ କହିଲେ ଆପଣ ଶୁଣିଲେ?
କଣ କହିଲେ?
ହର ରିପୁତାତ କରକୁ ସବିତ ଚାରୋଟି ଅକ୍ଷର ହୋଇବ। ହର କହିଲେ ମହାଦେବ।
ଆଚ୍ଛା।
ମାସେ। ମହାଦେବ କେମିତି?
କେମିତି?
ଶମ୍ଭରିଷ ପଶୁପତି ଶିବ ଶୂଳୀ ମହେଶ୍ୱର।
ହଁ।
ଭୂତେଷୁ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକ୍ଷୀ ପ୍ରମଥ ଦୀପ ଉର୍ଗ କର୍ପଦ୍ଧ ଦିତିକଣ୍ଠ ସିଦ୍ଧିକଣ୍ଠ ମଣିକଣ୍ଠ ଭମ ଭୀମ ସ୍ଥାନ ଦେବ ରୁଦ୍ର ଉମାପତି ମହାଦେବ।
ମହାଦେବଙ୍କ ଶତ୍ରୁ କିଏ?
କିଏ?
କନ୍ଦର୍ପ।
ଆଚ୍ଛା।
ମାର ମନ୍ମଥ ମୀନକେତନ ସୁତଞ୍ଚ ନବମଲ୍ଲିକ ନୀଳୋତ୍ପଳ ପଞ୍ଚବାଣ ସୁସୈକା। କନ୍ଦର୍ପଙ୍କର ବାପା କିଏ?
କିଏ?
ଶ୍ରୀକୃଷ୍ଣ।
ଆଚ୍ଛା।
କେମିତି କୃଷ୍ଣ?
କେମିତି?
ଶ୍ରୀକୃଷ୍ଣ କରୁଣାକର ଜନହିତ ରାଧାପତି ସୁନ୍ଦର ଶ୍ୟାମା କାମାଜିତ ପ୍ରସନ୍ନ ବଦନ ମୋହନ ଭାଲେ ଚନ୍ଦନ ବିନ୍ଦୁ ଇନ୍ଦୁ ସଦୃଶ୍ୟଂ କର୍ଣ୍ଣେ ଲେସତମ କୁଣ୍ଡଳ ଦିବ୍ୟନ୍ତି ବରଲୋଚନ ନଟବର।
ଆଚ୍ଛା।
ନଟବର ଦେଖି କୃଷ୍ଣ।
ହଁ।
କୃଷ୍ଣଙ୍କର କର କହିଲେ ହସ୍ତ।
ସୁଦର୍ଶନ।
ଏ ହସ୍ତକୁ ସୁନ୍ଦର।
ଆଚ୍ଛା।
ସୁଦର୍ଶନ।
ସୁଦର୍ଶନ।
ଭାଇନା, ପାଦ ପବିତ୍ରମ ଯଦି ତୀର୍ଥଗାନ।
ଆଚ୍ଛା।
ହସ୍ତ ପବିତ୍ରମ ଯଦି ପୁଣ୍ୟ କର୍ମ।
ଆଚ୍ଛା।
ହୃଦ ପବିତ୍ରମ ଯଦି ବିଷ୍ଣୁ ନାମ।
ହଁ।
ଜିହ୍ବା ପବିତ୍ରମ ଯଦି ବ୍ରହ୍ମ ଜ୍ଞାନ।
ଆଚ୍ଛା।
ଆଜି ସୁନ୍ଦର ପରିବେଶ ଭିତରେ ନାରୀ ରାଜା ସୁଭଦ୍ରା, ନାରୀ ରାଜା ସୁଭଦ୍ରା ଅର୍ଜୁନଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି।
ହଁ, ହଁ। ହଁ, ହଁ।
ଅର୍ଜୁନଙ୍କୁ ଦର୍ଶନ ଉଦ୍ଦେଶ୍ୟ କରିବାରେ ଆସିଛନ୍ତି।
ଆସିଛନ୍ତି।
ରାଜା।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରୈବତ ପର୍ବତ।
ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରୈବତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ ବନ୍ଦାଇଛ ମତେ, ଏ ସଖୀଙ୍କ ସହିତ ବନ୍ଦାଇଛ ମତେ, ଏ ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ।
ଆଉ କି ଦେଖିବ
ଆଉ କି ଦେଖିବ?
ଆଜ୍ଞା।
କାଲି ଏମାନେ ଦର୍ଶନ କରିଛନ୍ତି।
କାଲି ରୈବତ ପର୍ବତରେ
ସଖୀଙ୍କ ସହିତ
ଅଷ୍ଟ ସଖୀଙ୍କ ମେଳରେ ଆପଣଙ୍କୁ ସେ ଦେଖିଥିଲେ।
ପୁଣି ଆଜି କଣ ଦର୍ଶନ କରିବେ?
ଆପଣ କହିବାଟା ସତ ଆଜ୍ଞା।
ଏହା କହି ଏମାନଙ୍କୁ ଫେରସ୍ତ କରିଦିଅ।
ହଁ। ବସନ୍ତ ଆଜ୍ଞା, କହି ଆସିଛି, ଯାଉଛି ଆଜ୍ଞା, ଯାଉଛି, ବସନ୍ତୁ। ମାରେ, କାଲି ରୈବତ ପର୍ବତରେ ଅଷ୍ଟ ସଖୀଙ୍କ ମେଳରେ ବୀରବର ଅର୍ଜୁନକୁ ଦେଖିଥିଲ, ଆଜି କଣ ଦେଖିବ?
ଆହା। ଆହା।
କାଲି ଦେଖିଥିଲ, ଆଜି କଣ ଦେଖିବ?
ହଁ।
ମନେ ପଡୁନି ତମର?
ପ୍ରତିହାର।
ମସ୍ତିଷ୍କ ଠିକ ରହୁଛି ତ?
ପ୍ରତିହାର।
ଜୀବମଣି।
କାଲି ତ
କାଲି ତ
କାଲି
ରୈବତ ପର୍ବତରେ
ରୈବତ ପର୍ବତରେ
ଅର୍ଘ ବନ୍ଦାପନା କରିବା ସମୟରେ ଭାଉଜଙ୍କ ସାଥିରେ ଅର୍ଜୁନଙ୍କୁ ନେତ୍ରରେ ଦେଖିଛି ସତ।
ସମୟରେ ଦେଖିଛ ସତ।
କିନ୍ତୁ ହେଇନି।
କଣଟା ହେଇନ?
କଥାବାର୍ତ୍ତା।
ଏ ମା, କଥାବାର୍ତ୍ତା କଥା ପଛରେ ଛାଡି ଦିଅ। କଣ କହିଲ? ଦର୍ଶନ କରିଥିଲ କାଲି?
ଆଚ୍ଛା।
କାଲି ଦର୍ଶନ କରିଥିଲ?
ହଁ।